ରାଜ୍ୟରେ 570 ନୂଆ କରୋନା ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ 218 ପଜିଟିଭ୍। ସେପଟେ ଦେଶରେ 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27,114 ନୂଆ ଆକ୍ରାନ୍ତ ଚିହ୍ନଟ। 519 ଜଣଙ୍କ ମୃତ୍ୟୁ ସହ 22,000 ଟପିଲା କରୋନା ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। କେବଳ ଜରୁରୀ ପରିସ୍ଥିତିରେ ନିୟନ୍ତ୍ରିତ ପ୍ରୟୋଗ ପାଇଁ ଡିସିଜିଆଇର ଅନୁମତି। ମଧ୍ୟମରୁ ଅତି ଜଟିଳ ଆକ୍ରାନ୍ତଙ୍କୁ ଦିଆଯାଇପାରିବ ଇଞ୍ଜେକ୍ସନ। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାବାସୀଙ୍କୁ ମନା। ସଂକ୍ରମଣ ରୋକିବାକୁ ରେଡ୍ ଜୋନ୍ ଜିଲ୍ଲାବାସୀଙ୍କୁ ପ୍ରବେଶ ମନା। ଆସିଲେ ରହିବେ ବାଧ୍ୟତାମୂଳକ ସଙ୍ଗରୋଧରେ। ଅନୁଗୁଳ ଯାଇପାରିବେନି ଗଞ୍ଜାମ ଓ ଯାଜପୁର ଜିଲ୍ଲା ବାସିନ୍ଦା। ନିର୍ଦ୍ଦେଶନାମା ଜାରି କଲେ ଅନୁଗୁଳ ଜିଲ୍ଲାପାଳ। ଜିଲ୍ଲାର ଆକ୍ରାନ୍ତଙ୍କ ଭିତରୁ ଅଧିକାଂଶ ଗଞ୍ଜାମ ଓ ଯାଜପୁର ଫେରନ୍ତା ହୋଇଥିବାରୁ ପଦକ୍ଷେପ। ବାୟୁରେ ବ୍ୟାପୁଛି କି କରୋନା ଭୂତାଣୁ? ବୈଜ୍ଞାନିକଙ୍କ ଦାବି ପରେ ଗାଇଡଲାଇନ୍ ପରିବର୍ତ୍ତନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, କର୍ମସ୍ଥଳୀ, ନାଇଟ୍ କ୍ଲବ ଓ ରେଷ୍ଟୁରାଣ୍ଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଅଧିକ ସଂକ୍ରମିତ ହୋଇପାରେ କରୋନା। ସୁନା ମାସ୍କ ପରେ ଆସିଲା ହୀରା ମାସ୍କ। ସୁରଟରେ ହୀରା ବ୍ୟବସାୟ ତିଆରି କଲେ ହୀରା ଖଚିତ ମାସ୍କ। ଗୋଟିକର ଦାମ 1,40,000ରୁ 2 ଲକ୍ଷ ପର୍ଯ୍ୟନ୍ତ। ଦୂତୀଙ୍କ ମାସିକ ଖର୍ଚ୍ଚ 3.5 ଲକ୍ଷ, ମିଳୁନାହାନ୍ତି ପ୍ରାୟୋଜକ। ଓଡ଼ିଆ ଅଲିମ୍ପିଆନ ଆଥଲେଟ୍ ଦୂତି ଚାନ୍ଦ ବିକିଦେବେ ବିଏମ୍ଡବ୍ଲ୍ୟୁ କାର୍। ତାଲାବନ୍ଦ ବେଳେ ଅର୍ଥ ସମସ୍ୟାରେ ଆଥଲେଟ୍।